785ରେ ପହଞ୍ଚିଲା ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା। ବାଲେଶ୍ୱର ସହରରେ ବଢୁଥିବା ସଂକ୍ରମଣକୁ ନେଇ ଚିନ୍ତାରେ ସହରବାସୀ। ନିର୍ମାଣାଧୀନ ପ୍ରୁଫ ରୋଡର ନିମ୍ନମାନର ଓ ମନ୍ଥର କାର୍ଯ୍ୟକୁ ନେଇ ଆଜିମାବାଦରେ ଜନ ଅସନ୍ତୋଷ। ଠିକାଦାରଙ୍କ ଦୁର୍ବ୍ୟବହାରକୁ ନେଇ କାର୍ଯ୍ୟ ବନ୍ଦ କଲେ ଅଞ୍ଚଳବାସୀ। ଶୋଭାରାମପୁର ରେଳ ଓଭରବ୍ରିଜ ନିକଟରେ ରେଳ କର୍ତ୍ତୃପକ୍ଷଙ୍କ ବୃହତ୍ ନାଳ ଖନନକୁ ନେଇ ଚିନ୍ତା। ଜଳ ନିଷ୍କାସନ କମିଟି ବୈଠକରେ ଆନ୍ଦୋଳନ ପାଇଁ ନିଷ୍ପତ୍ତି। ଲାୟନ୍ସ କ୍ଲବ ଉମଙ୍ଗର କରୋନା ମୁକାବିଲା ଅଭିଯାନ। ପୁରୁଣା ବାଲେଶ୍ୱର ଅଞ୍ଚଳରେ କରୋନା ସଚେତନତା ସାଙ୍ଗକୁ ମାସ୍କ, ସାନିଟାଇଜର ଓ ସାବୁନ ଆଦି ବଣ୍ଟନ। ହେଲ୍ପିଂ ଫାଉଣ୍ଡେସନ ପକ୍ଷରୁ ଅର୍ଡର ବଜାର ଅଞ୍ଚଳ ଜନସାଧାରଣଙ୍କୁ ମାସ୍କ ବଣ୍ଟନ। ଦିନକୁ ଦିନ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ନେଇ ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଶୁକ୍ରବାର ସୁଦ୍ଧା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,88,136 ଛୁଇଁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 30,645ରେ ପହଞ୍ଚିଛି। ଅନୁରୂପ ଭାବେ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 1594 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 22,693 ଛୁଇଁଛି। ତେବେ ଅଦ୍ୟାବଧି 14,393 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ଥିବା 8147 ଜଣ ଆକ୍ରାନ୍ତଙ୍କୁ ଏବେ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ଅଦ୍ୟାବଧି କରୋନା ଜନିତ ମୃତ୍ୟୁ ସଂଖ୍ୟା 120ରେ ପହଞ୍ଚିଛି। ସେହିଭଳି ବାଲେଶ୍ୱରରେ ମଧ୍ୟ ବଢୁଥିବା କରୋନା ସଂକ୍ରମଣ ଜିଲ୍ଲା ପାଇଁ ସଙ୍ଗୀନ ସ୍ଥିତି ସୃଷ୍ଟି କରିଛି। ଶୁକ୍ରବାର ଦିନ 22 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେବା ସହ ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା 785ରେ ପହଞ୍ଚିଛି। ଅନ୍ୟପକ୍ଷରେ ଅଦ୍ୟାବଧି 587 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ଥିବା 196 ଜଣ କରୋନା ଆକ୍ରାନ୍ତଙ୍କୁ ଏବେ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ତେବେ ଶୁକ୍ରବାର ଚିହ୍ନଟ ହୋଇଥିବା 22 ଜଣଙ୍କ ମଧ୍ୟରୁ ବସ୍ତା, ବାଲିଆପାଳ ଓ ନୀଳଗିରି ଅଞ୍ଚଳର ଜଣେ ଲେଖାଏଁ, ବାହାର ରାଜ୍ୟରୁ ଫେରିଥିବା ମୋଟ 3 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ ଅନ୍ୟ 19 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ବାଲେଶ୍ୱର ସହରର ସୁନଟ ଅଞ୍ଚଳର 53 ବର୍ଷୀୟ ପୁରୁଷ ଓ ବସ୍ତା ଚାଷୀପଦା ଅଞ୍ଚଳର 26 ବର୍ଷୀୟା ମହିଳା କରୋନା ଯୋଦ୍ଧା ଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପକ୍ଷରେ ବାଲେଶ୍ୱର ସହର ଓ ରେମୁଣା ଅଞ୍ଚଳରେ ବଢୁଥିବା ସଂକ୍ରମଣ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ବାଲେଶ୍ୱର ସହରର ସୁନଟ କରୋନା ଯୋଦ୍ଧାଙ୍କ ସମେତ ମତିଗଞ୍ଜର 50 ବର୍ଷର ଜଣେ ପୁରୁଷ, ପୋଷ୍ଟାଲ କଲୋନୀର 58 ବର୍ଷୀୟ ପୁରୁଷ, ସୁଏଲପୁର ଅଞ୍ଚଳର 30 ବର୍ଷୀୟ ଯୁବକ, ଗୋପାଳ ଗାଁର 39 ବର୍ଷର ପୁରୁଷ, ଚୁନଭାଟି ଅଞ୍ଚଳର 72 ବର୍ଷୀୟ ବୃଦ୍ଧ ଏବଂ କଂଗ୍ରେସ ଅଫିସ ଗଳିର 47 ବର୍ଷର ଜଣେ ପୁରୁଷ ଥିବା ଜଣାଯାଇଛି। ସେହିଭଳି ଗୋଟିଏ ଦିନରେ ଚିହ୍ନଟ ହୋଇଥିବା ରେମୁଣାର 5 ଜଣ କରୋନା ପଜିଟିଭଙ୍କ ମଧ୍ୟରେ ମଙ୍ଗଳପୁର ଅଞ୍ଚଳର 27 ବର୍ଷୀୟ ଯୁବକ, ବାଲିଆ ଅଞ୍ଚଳର 32 ବର୍ଷୀୟ ମହିଳା, ଶାସନବାଡ଼ ଅଞ୍ଚଳର 30 ବର୍ଷୀୟ ଯୁବକ, ବୀଣାପଦାର 62 ବର୍ଷର ମହିଳା ଏବଂ ପୁରୁଷୋତ୍ତମପୁର ଅଞ୍ଚଳର 31 ବର୍ଷୀୟ ଯୁବକ ଅଛନ୍ତି। ବିଶେଷକରି ଗତ 5 ଦିନ ମଧ୍ୟରେ ବାଲେଶ୍ୱର ସହର ଓ ରେମୁଣା ଅଞ୍ଚଳରେ ବଢୁଥିବା କରୋନା ସଂକ୍ରମଣ ଏବେ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ସହରର ଏକ ପ୍ରକାର ସମସ୍ତ ଅଞ୍ଚଳରେ କରୋନା ଆକ୍ରାନ୍ତ ଚିହ୍ନଟ ହେବାକୁ ବସିଥିବା ବେଳେ କେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଏବଂ କେଉଁ ଅଞ୍ଚଳରେ ଦୀର୍ଘ ସଟ୍ଡାଉନ୍ ଘୋଷଣା କରାଯିବ, କିଛି ସିଦ୍ଧାନ୍ତ ନେଇପାରୁନି ପ୍ରଶାସନ। ଅନ୍ୟପକ୍ଷରେ ବଢୁଥିବା କରୋନା ସଂକ୍ରମଣକୁ ନେଇ ସହରବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ବାଲେଶ୍ୱର ସହରର ଆଜିମାବାଦରେ ଚାଲିଥିବା ପ୍ରୁଫ ରୋଡର ମନ୍ଥର ନିର୍ମାଣ କାର୍ଯ୍ୟ ଯୋଗୁଁ ଜନ ଅସନ୍ତୋଷ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଥିଲା। ଭିତ୍ତିଭୂମି ନଥିବା ଠିକାଦାରଙ୍କ ଅଧପନ୍ତରିଆ କାର୍ଯ୍ୟ ଯୋଗୁଁ ଲୋକେ ମାସାଧିକ କାଳ ଯନ୍ତ୍ରଣା ଭୋଗିବା ପରେ ଆନ୍ଦୋଳନମୁଖୀ ହୋଇଥିବା ଦେଖିବାକୁ ମିଳିଥିଲା। ଯୁବନେତା ସଞ୍ଜୀବ କୁମାର ଦାସଙ୍କ ନେତୃତ୍ୱରେ ଉତ୍ତେଜିତ ଗ୍ରାମବାସୀମାନେ ରାସ୍ତା କାର୍ଯ୍ୟ ବନ୍ଦ କରିଦେଇଥିଲେ। ପୂର୍ତ୍ତ ବିଭାଗର ତତ୍ତ୍ୱାବଧାନରେ ଦୀର୍ଘ ଦେଢ଼ ମାସ ଧରି ଅଧାଖଣ୍ଡିଆ ଭାବେ ପ୍ରୁଫ ରୋଡ କାର୍ଯ୍ୟ ଚାଲିବା ଯୋଗୁଁ ଏହି ରାସ୍ତାରେ ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଠିକାଦାର ଜଣକ ମେରି ରାୟ ନୀତିରେ 2 ଦିନ କାର୍ଯ୍ୟ କରୁଥିବା ବେଳେ 5 ଦିନ କାର୍ଯ୍ୟ ବନ୍ଦ ରଖୁଛି। ଏକକାଳୀନ ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ ସାଙ୍ଗକୁ ବିଭିନ୍ନ ସ୍ଥାନରେ କଲଭର୍ଟ ନିର୍ମାଣ କରିବା ଫଳରେ ସହରର ଜୀବନରେଖା କୁହାଯାଉଥିବା ଏହି ପ୍ରୁଫ ରୋଡରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏକକାଳୀନ ନ କରି ଯଦି ଗୋଟିଏ ପରେ ଗୋଟିଏ ପ୍ଲାନିଂ ଅନୁସାରେ କାର୍ଯ୍ୟ କରାଯାଇଥାନ୍ତା, ତାହେଲେ ଏଭଳି ସ୍ଥିତି ଉପୁଜି ନଥାନ୍ତା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆଜିଆବାଦର ମାସାଧିକ ଅଧିକ ସମୟ ହେବ ଯେଉଁ ଠିକାଦାର ମାନେ ବ୍ୟକ୍ତି ନେଇଛନ୍ତି କାମ, ତାହା ଠିକ୍ ଭାବେ ତ୍ୱରାନ୍ୱିତ କରୁନାହାନ୍ତି ଏବଂ ସାଇଟ୍ ପାର୍ଶ୍ୱରେ ନିମ୍ନମାନ କାମ ଚାଲିଛି ଏବଂ ପୋଲଟିକୁ ସମ୍ପୂର୍ଣ୍ଣ ଭାବେ ଆହୁରି ମାସେ ଉପରେ ଅଧିକ ସେ କହୁଛନ୍ତି ସମୟ ନେବେ, ଯାହାଦ୍ୱାରା ଆମର ଏଠିକାର ଜନସାଧାରଣ ଏବଂ ବାଲେଶ୍ୱର ମୁଖ୍ୟ ରାସ୍ତା କହିତେ ଗଲେ ଆଜିଆବାଦ ହଜାର ହଜାର ଧରି ଲୋକ ଡେଲି ଯିବା ଆସିବା କରୁଥିବାରୁ ବହୁ ଜଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀର କେହି ଶବ ମରିଗଲେ ଏବଂ ତାକୁ ସଂସ୍କାର କରିବା ପାଇଁ ଆମେ ଅଲଗା ଗାଁ ଦେଇକି ଆମେ ଯିବାକୁ ପଡୁଛୁ। ତେଣୁ ବହୁତ ଅସୁବିଧା ଭିତରେ ରହିବାରୁ ଆଜି ଆମେ ଏଇ ଠିକାଦାରଙ୍କୁ ପ୍ରତିଶ୍ରୁତି ମାଗିଲୁ ଯେ ଆପଣ କେବେ ଏ ରାସ୍ତାଟିକୁ ସମ୍ପୂର୍ଣ୍ଣ କରିବେ। ସେ ମଧ୍ୟ ଆହୁରି ଗୋଟେ ମାସ ଆମକୁ ସମୟ ମାଗୁଛନ୍ତି। ତେଣୁ ଆମେ ଜିଲ୍ଲାପାଳ ମହୋଦୟ ଏବଂ ଥାନା ଅଧିକାରୀ ପାଖରେ ଆମେ ପ୍ରତିଶ୍ରୁତି ଲିଖିତ ଦେବୁ ଯେ ଆମକୁ ପ୍ରଶାସନ କୁହନ୍ତୁ କେବେ ଏ କାମ ତ୍ୱରାନ୍ୱିତ କରିକି ଦେବେ। ଠିକାଦାର ଯେଉଁ ଷ୍ଟାଫ ମାନେ ଅଛନ୍ତି, ତାଙ୍କୁ କାଲି ଆମେ ପଚାରିଲୁ, ସେ ଆମକୁ ମାନେ ବ୍ୟବହାର ଠିକ କଲେନି, କହିଲେ ବର୍ଷେ ଲାଗିପାରେ କାମ, ଆମେ ସଠିକ କହିପାରିବୁନି। ଆମେ ଠିକାଦାର ବାବୁଙ୍କ ନମ୍ବର ମାଗିଲୁ, ସେ ମଧ୍ୟ ଆମକୁ ନମ୍ବର ଦେଲେ ନାହିଁ। ତାପରେ ଆଜି ଆମେ ଗ୍ରାମବାସୀ ସମସ୍ତେ ଆଜି ଏକଜୁଟ ହେଇ ଆମେ ଜିଲ୍ଲାପାଳଙ୍କ ପାଖରେ ଗୁହାରି କରିବୁ ଯେ ଇଏ ସାଇଟ୍ରେ କାମ ବହୁତ ଗ୍ୟାପ୍ ରହୁଛି ଏବଂ ଡ୍ରେନ୍ ଯେଉଁଠି ହେଉଛି ନିମ୍ନମାନର କାମ ହେଉଛି, ଫିଲିଂ ହେଉଛି, ଯାହା ସମସ୍ତେ ସର୍ବସାଧାରଣ ସମ୍ମୁଖରେ କାମଟା ହେଉଛି, ସମସ୍ତେ ଜାଣିପାରୁଛନ୍ତି, କିନ୍ତୁ ପ୍ରତିବାଦର ସ୍ୱର ଆମକୁ ବାଧ୍ୟ ହୋଇକି କହିବାକୁ ପଡୁଛି। ଆଜିଆବାଦ ଏକ ମୁଖ୍ୟ ରାସ୍ତା, ଏଠାକାର ବ୍ୟବସାୟୀ କଲେ ଆମ ଗ୍ରାମବାସୀ ଆଜ୍ଞା ସବୁ ଦୋକାନ ଆଜ୍ଞା ପରିବାର ଆମର ଏଇ ରାସ୍ତା ଉପରେ ହିଁ ମୁଖ୍ୟତଃ ଛୋଟ ଛୋଟ ବଡ଼ ବଡ଼ ଦୋକାନ ହିଁ କରିକି ଆମର ପେଟ ପୋଷଣ କରୁ। ତେଣୁ ଆଜିକି ମାସେ 2 ମାସ ଧରି ପାଖାପାଖି ହେବ ଏପଟେ ଆମର ବ୍ୟବସାୟ ହେଉନାହିଁ ଏବଂ ଜନ ଅସନ୍ତୋଷ ଲାଗି ରହିଛି ଏବଂ ବୃଦ୍ଧା ଏବଂ ଛୋଟ ପିଲାମାନେ ରାସ୍ତା ଭିତରେ ଆସିକି ମଧ୍ୟ ଯେଉଁ ନାଳ ଯେଉଁ ଖୋଳି ଦିଆହେଇଛି ସେମାନେ ପଡ଼ିଯାଉଛନ୍ତି ଏବଂ ଜିନିଷପତ୍ର ଆଣିପାରୁନାହାନ୍ତି ଏବଂ ବ୍ୟବସାୟ ବି ମଧ୍ୟ ହେଉନାହିଁ।
ସବୁଠାରୁ ବଡ଼ କଥା ହେଲା, ଜନସାଧାରଣଙ୍କ ଦୀର୍ଘଦିନର ଦାବି ପରେ ହେଉଥିବା ଏହି ରାସ୍ତା କାର୍ଯ୍ୟରେ ଅତ୍ୟନ୍ତ ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଉଥିବା ସେମାନେ କହିଛନ୍ତି। ଏନେଇ ବାରମ୍ବାର କହିବା ପରେ ବି ଠିକାଦାର କିମ୍ବା ପୂର୍ତ୍ତ ବିଭାଗ ଯନ୍ତ୍ରୀମାନେ କର୍ଣ୍ଣପାତ ନ କରିବା ଯୋଗୁଁ ଶେଷରେ ସ୍ଥାନୀୟ ଲୋକେ କାର୍ଯ୍ୟ ବନ୍ଦ କରିଥିଲେ।
ଦେଖନ୍ତୁ, ରାଜ୍ୟ ସରକାର ବିଭିନ୍ନ ସହର ଉନ୍ନତିକରଣ ଯୋଜନାରେ ବିଭିନ୍ନ ଅର୍ଥ ଦେଇକି ରାସ୍ତାଘାଟ ସବୁ ପରିଷ୍କାର ଏବଂ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମର ସରକାରୀ କର୍ମଚାରୀ ଏବଂ କଣ୍ଟ୍ରାକ୍ଟର ମାନେ ମିଶିକି ସେଟା ସମୟ ଉପଯୋଗରେ କରୁନାହାନ୍ତି। ଠିକ୍ ସମୟରେ ଠିକ୍ କାମ ସରିବା କଥା, ସେ କାମଟା ସାରୁନାହାନ୍ତି। ଆପଣ ଦେଖନ୍ତୁ, ବର୍ଷା ନାହିଁ, କିଛି ନାହିଁ, ବର୍ତ୍ତମାନ ଚାଷ କାମ ବି ନାହିଁ। ଅଧିକା ଲୋକ ମେନ୍ ପାୱାର ଲଗେଇକି ରାସ୍ତା ସହଜରେ କରାଯାଇପାରନ୍ତା, କାହିଁକିନା ଆଜିଆବାଦ ରାସ୍ତାଟା ଆପଣ ଗୋଟେ ସହରର ମୁଖ୍ୟ ରାସ୍ତା। ଏ ରାସ୍ତା ପ୍ରାୟ 2 ମାସ ହେଲା ଯେଉଁ ବନ୍ଦ ରହିଛି, ଏଇଟା ବହୁତ ଦୁଃଖଦ କଥା। ତେଣୁ ଗ୍ରାମବାସୀଙ୍କ ତରଫରୁ ଆଜି ବିଭିନ୍ନ ଦାବି ହେଉଛି ଯେ ଏ ରାସ୍ତା ଖୁବ୍ ଶୀଘ୍ର କରାଯାଉ ଏବଂ ଯେଉଁ ମାନେ ନିମ୍ନମାନର କାମ କରାଯାଉଛି ତାହା ମଧ୍ୟ ତ୍ୱରାନ୍ୱିତ କରାଯାଇ ବିଭାଗୀୟ ଅଫିସର ମାନେ ଏହାର ତଦାରଖ କରନ୍ତୁ ଏବଂ କାମ ଯଥାଶୀଘ୍ର ସରିବା ପାଇଁ ନିର୍ଦ୍ଦେଶ।
ଷ୍ଟେସନ ଛକରୁ ଚାନ୍ଦିପୁର ପର୍ଯ୍ୟନ୍ତ ଯୋଉ ମୁଖ୍ୟ ରାସ୍ତା ଯାଇଛି, ସେଇଟା ଆଜିଆବାଦ ଏଫଏମ୍ କଲେଜର ମୁଖ୍ୟ ରାସ୍ତା। ୟା ଫଳରେ ଫକୀରମୋହନର ପୁରାତନ କଲେଜ ଅଛି। ୟା ଭିତରେ ସବୁ ପ୍ରକାର ଷ୍ଟେସନକୁ ରାସ୍ତା, ଚାନ୍ଦିପୁରରୁ ମେନ୍ ରାସ୍ତା କହିଲେ ଏଇଟା ବୁଝାଏ। ଇଏ ଆଜିକୁ ମାସାଧିକ କାଳ ଅବସ୍ଥା ବହୁତ ସାଂଘାତିକରେ ପଡ଼ିଛି। ୟା ପ୍ରତି କାହାରି ନିଘା ନାହିଁ କି କର୍ଣ୍ଣପାତ ନାହିଁ। ସେଇ କଥା କହିଲା ବେଳକୁ ତ କଣ୍ଟ୍ରାକ୍ଟର କହୁଛୁ ଆମକୁ ସରକାର ଜାଗା ଦଉନାହାନ୍ତି, ସରକାର ଆମକୁ ଏଭିକ୍ସନ କରିବା ପାଇଁ ଡିମାର୍କେସନ କରୁନାହାନ୍ତି। ସରକାର ବାରମ୍ବାର ସହଯୋଗ କରୁଛନ୍ତି, ସରକାର କୋଟି କୋଟି ଟଙ୍କା ଦେଲେ, କିନ୍ତୁ ତଥାପି ଦେଖନ୍ତୁ ସବୁ ନାଳ ଡ୍ରେନ୍ ସବୁ ବଙ୍କା, ବାଲି ସବୁ ଆଣିଛନ୍ତି, ଫିଲିଂ ବାଲିର ମସଲା ଗୋଳେଇ ଦଉଛନ୍ତି। କେତେ କହିବା? କହିଲା ପରେ ସେମାନେ ତ ବିରକ୍ତ ହଉଛନ୍ତି। ଆହୁରି ଅଲଗା ଲୋକ କହୁଛନ୍ତି ଯେଉଁମାନେ ଏଥର ବିରୋଧ କରୁଛନ୍ତି ସେମାନେ ପିସି ପାଉନାହାନ୍ତି ବୋଲି ଏସବୁ କାମ ଚାଲିଛି। ତ ମାନେ ଆମର ପିସି ଫିସିର ଆବଶ୍ୟକ ନାହିଁ। ଲୋକଙ୍କ ସୁବିଧା ପାଇଁ ଆମେ କହୁଛେ ଯେତେ ଜଲ୍ଦି ଏ ରାସ୍ତା ଛାଡ଼ ହେଇଯିବ ଆଉ ରାସ୍ତାର କାମ ଭଲ ହବ, ସମସ୍ତେ ଏଥର ଉପକୃତ ହେବେ।
ଠିକାଦାର ଘଟଣାସ୍ଥଳରେ ପହଞ୍ଚିବା କ୍ଷଣି ଉତ୍ତେଜିତ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ନିମ୍ନମାନର କାର୍ଯ୍ୟ ସହିତ ମନ୍ଥର କାର୍ଯ୍ୟଧାରାକୁ ନେଇ ସାମ୍ବାଦିକମାନେ ଠିକାଦାରଙ୍କୁ ପଚାରିବାରୁ ସେ ରୋକଠୋକ କିଛି କହିବାକୁ ମନା କରିଦେଇଥିଲେ। ଅପରନ୍ତୁ ସାମ୍ବାଦିକମାନଙ୍କୁ ସେ ଦୁର୍ବ୍ୟବହାର କରିବାକୁ ବି ପଛାଇ ନଥିଲେ।
କାହାରିକି ବି ଦେଇନି ଟଙ୍କାଟେ। ମୋର ଇଣ୍ଟରଭ୍ୟୁଟା ମୁଁ କାହିଁକି ଦିଏ ନାହିଁ, କୋଉ ପ୍ରେସ୍ ହଉ ଆଜ୍ଞା, ମୋ ପଛ କାହିଁ କଣ ପାଇଁ ପଡୁଛନ୍ତି?
ପରେ ସହଦେବଖୁଣ୍ଟା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଥିଲେ।
ଶେଷରେ ଠିକାଦାର ସପ୍ତାହକ ମଧ୍ୟରେ ରାସ୍ତାର ଯାନବାହନ ଚଳାଚଳ ବ୍ୟବସ୍ଥା ସହ ମାସକ ମଧ୍ୟରେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାର ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସହରର ନିଷ୍କାସନ ବ୍ୟବସ୍ଥାର ସୁଧାର ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ବି ଅଦ୍ୟାବଧି ସ୍ଥାୟୀ ପ୍ରତିକାର ନେଇ ଉଚିତ ପଦକ୍ଷେପ ନିଆଯାଇନଥିବା ବେଳେ ଏବେ ପୁଣି ଶୋଭାରାମପୁର ରେଳ ଓଭରବ୍ରିଜ ନିକଟରେ ରେଲୱେ ବିଭାଗର ଖନନ ହେଉଥିବା ବିଶାଳ ଡ୍ରେନ୍ ଯୋଗୁଁ ଆଗାମୀ ଦିନରେ ବାଲେଶ୍ୱର ପଶ୍ଚିମ ପାର୍ଶ୍ୱର ଏକାଧିକ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବା ନେଇ ଆଶଙ୍କା ପ୍ରକାଶ କରିଛି ଜଳ ନିଷ୍କାସନ କମିଟି। ରେଳ ବିଭାଗର ଅଦୂରଦର୍ଶୀ କାର୍ଯ୍ୟ ବିରୋଧରେ ରେଳ ଲାଇନ୍ ପଶ୍ଚିମ ପାର୍ଶ୍ୱ ଅଞ୍ଚଳର ବୁଦ୍ଧିଜୀବୀଙ୍କୁ ନେଇ ଜଳ ନିଷ୍କାସନ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ କାଉନସିଲର କୈଳାସ ଚନ୍ଦ୍ର ଦାସ, ଶ୍ୟାମାନନ୍ଦ ରାଉଳ, ସନ୍ତୋଷ କୁମାର ସିଂ, ରବୀନ୍ଦ୍ର କୁମାର ଦାସ, ଶ୍ରୀକାନ୍ତ ମହାପାତ୍ର, ଦେବେନ୍ଦ୍ରନାଥ ପଣ୍ଡା, ଆଲୋକ କୁମାର ଦାସ, ଗୁରୁଦତ୍ତ ମିଶ୍ର, ଉମାକାନ୍ତ ପଢ଼ିଆରୀ, ସୀତାକାନ୍ତ ସ୍ୱାଇଁ, ରାମଚନ୍ଦ୍ର ଦାସ, ଜୟନ୍ତ କୁମାର ଦାସ, ମାୟାଧର ନାୟକ, ଇଞ୍ଜିନିୟର ବିନୋଦ ବିହାରୀ ଦାସ, ବନଜାରାଣୀ କର, ସମାଜସେବୀ ଗୌରାଙ୍ଗ ପାଣିଗ୍ରାହୀ ଓ ଆଇନଜୀବୀ ନିରଞ୍ଜନ ପରିଡ଼ା ପ୍ରମୁଖ ଏଥିରେ ଯୋଗଦେଇ ତାମୁଳିଆ ଓଭରବ୍ରିଜଠାରୁ ବର୍ଷାଜଳ ଅଙ୍ଗାରଗଡ଼ିଆ, ଶୋଭାରାମପୁର, ଗୋଡ଼ିପଦା ଅଞ୍ଚଳରେ ନିଷ୍କାସନ ହୋଇନପାରି ଲୋକେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରବଳ ବର୍ଷା ବେଳେ ଏହି ଅଞ୍ଚଳରୁ ଜଳ ନିଷ୍କାସନ ହୋଇନପାରି ସମ୍ପୃକ୍ତ ଅଞ୍ଚଳର ବାସିନ୍ଦାମାନଙ୍କ ଘରକୁ ବର୍ଷାଜଳ ପ୍ରବେଶ କରିଥାଏ ବୋଲି ସେମାନେ କହିଥିଲେ। ଫଳରେ ସୁରଜ ହୋଟେଲଠାରୁ ନୂଆସାହି ଛକ ପର୍ଯ୍ୟନ୍ତ ମୁଖ୍ୟ ସଡ଼କ ଉପରେ ବର୍ଷାଜଳ ପ୍ରବାହିତ ହେବା ଫଳରେ ଏହି ସଡ଼କରେ ଯାତାୟାତ କରୁଥିବା ଗାଡ଼ି ମଟର ଦୀର୍ଘ ସମୟ ଧରି ବନ୍ଦ ହୋଇଯାଇଥାଏ। ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଥିବା ଦୋକାନ ଗୃହଗୁଡ଼ିକରେ ପାଣି ପଶି ବ୍ୟାପକ କ୍ଷତି ଘଟାଇଥାଏ। ଏହି ସମସ୍ୟାର ସ୍ଥାୟୀ ସମାଧାନ ଦାବି କରି ସ୍ଥାନୀୟ ଅଞ୍ଚଳବାସୀ ଦୀର୍ଘ 10 ବର୍ଷ ଧରି ବିଭିନ୍ନ ବିଭାଗୀୟ ଅଧିକାରୀ, ସାଂସଦ ଓ ବିଧାୟକମାନଙ୍କୁ ଆବେଦନ ତଥା ନିବେଦନ କରିଆସୁଛନ୍ତି। ମୁଖ୍ୟତଃ ରେଳ ଲାଇନର ପଶ୍ଚିମ ଦିଗକୁ ଥିବା ଗ୍ରାମବାସୀମାନେ ଏହି ସମସ୍ୟା ମଧ୍ୟରେ କାଳାତିପାତ କରୁଥିଲେ ବି ପ୍ରଶାସନ ଦୃଷ୍ଟି ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି କମିଟି ପକ୍ଷରୁ ଅଭିଯୋଗ ହୋଇଛି।
ବାଲେଶ୍ୱର ରେଳ ଷ୍ଟେସନ ମଧ୍ୟ ବହୁତ ପୁରାତନ। ସାଧାରଣ ଭାବରେ ଯୋଉଠି ରେଳ ଲାଇନ୍ ଯାଉଛି, ତା ସାଇଡରେ ଦେଖିବେ ଗୋଟେ ସେ ନଈଯୁଡ଼ି ରଖିଥାନ୍ତି। ତା କାମ ହେଉଛି, ଯେହେତୁ ଏଟା ଉଞ୍ଚା ହୁଏ, ସେ ପାଣିଟା ଯେମିତି ନିଷ୍କାସନ ଆରାମରେ ହେଇପାରିବ। ତେଣୁ ଇଏ ଟାଉନର ମୁଖ୍ୟ ଜାଗା ହେଉଛି ଗୋଟେ ହେଉଛି ଅନଲି ନୁଣିଆଯୁଡ଼ି। ସମସ୍ତେ ନୁଣିଆଯୁଡ଼ିକୁ କେନ୍ଦ୍ର କରିକି ଯିଏ ଯାହାର ଡ୍ରେନ୍ର ସିଷ୍ଟମଟା କରିଛନ୍ତି। ସେଇ ସିଷ୍ଟମରେ ମଧ୍ୟ ପୁରୁଣା ଯଦି ଦେଖାଯିବ, ୟାଙ୍କର ରେଲୱେର ଯେଉଁ ହେଇଛି ତାଙ୍କର ପ୍ଲାନିଂ, ସେ ପ୍ଲାନିଂରେ ସେଇଟା ଥିଲା। ଏପରିକି ଆପଣ ଦେଖିବେ, ଯେଉଁ ଆମର ଅଛି ମାଲଗୋଦାମ ପାଖରେ କି, ସେଠି ମଧ୍ୟ ଗୋଟେ ବଡ଼ ଡ୍ରେନ୍ଟେ ଅଛି। ତ ବର୍ତ୍ତମାନ ପ୍ରୋବ୍ଲେମ ହେଉଛି କ'ଣ ନା, ଇଏ ପାଖରୁ, ଆମର ତାମୁଳିଆ ଫାଟକ ପାଖରୁ ଯେଉଁ ପାଣି ସବୁ ଆସୁଛି ବିଭିନ୍ନ ଜାଗାରୁ, ଇଏ ସବୁ ଏ ଗୁଡ଼ିପଦା ଦେଇକି ଆଗରୁ ପାସ୍ କରାଉଥିଲା। ଗୁଡ଼ିପଦାଟା ଥିଲା କ'ଣ, ସରକାରୀ ଜାଗା ବି ଥିଲା, ପ୍ରାଇଭେଟ ଲ୍ୟାଣ୍ଡ ବି ଥିଲା। ବର୍ତ୍ତମାନ ସେଠି ସରକାର ଜନବସତି ବସାଇଲେ, ସେଠି ପ୍ରାଇଭେଟ ଲୋକଙ୍କର ମଧ୍ୟ ବହୁତ ବିଲ୍ଡିଂ ଫିଲ୍ଡିଂ ହେଇଗଲା। ତ ବର୍ତ୍ତମାନ ପାଣି ଆଉ ପାସ୍ କରିପାରୁ ନାହିଁ। ସାଧାରଣ ଭାବରେ ଡ୍ରେନ୍ ନାହିଁ ବୋଲି ଧରି ନିଅନ୍ତୁ। ତ ଯେତେବେଳେ ବର୍ଷା ସମୟରେ ଟିକେ ପାଣି ହେଇଯାଉଛି, 2 ଘଣ୍ଟା ଯଦି ଲଗାତାର ବର୍ଷା ହେବ, ତାହେଲେ ଆପଣ ଜାଣିଥିବେ ସମସ୍ତଙ୍କ ଘରେ 8 ଫୁଟ 10 ଫୁଟ ପାଣି ପଶିଗଲା। ଏବଂ ସେ ପାଣି ଏମିତି ପ୍ରଭାବିତ କରୁଛି ଯେଟାକି ବାଲେଶ୍ୱର ଯେଉଁ ମୁଖ୍ୟ ରାସ୍ତା, ବର୍ତ୍ତମାନ ବାଲେଶ୍ୱର ମେଡିକାଲ କଲେଜ କହନ୍ତୁ, ସେଠି ଆପଣଙ୍କର ୟୁନିଭର୍ସିଟି କହନ୍ତୁ କି ବ୍ୟବସାୟ କେନ୍ଦ୍ର ରେମଣା ଗୁଲିକି କୁହନ୍ତୁ, କନେକ୍ଟ କରିବା ଯେଉଁ ରୋଡଟା, ତା ଉପରେ ମଧ୍ୟ ମଣିଷ ପାଣି ହେଇଯାଉଛି। ସୁରଜଲପୁର ଏଗୁଡ଼ା ସବୁ ବୁଡ଼ି ଯାଉଛି। ତ ସେଇଥିପାଇଁ ଏ ଅଞ୍ଚଳର ଲୋକ 10 ବର୍ଷ ଧରିକି ଲଗାତାର ଭାବରେ ସେ ରେଲୱେକୁ ଆବେଦନ, ନିବେଦନ, ଧମକ, ଆନ୍ଦୋଳନ ସବୁ କଥା ହେଇସାରିଲା ପରେ ସେମାନେ କହିଥିଲେ ଏହାର ଗୋଟେ ଆଶୁ ସମାଧାନ କରିବେ। ଇଏ ସମାଧାନ ଭିତରେ ପଶି ଆସିଲା ଆପଣ ବର୍ତ୍ତମାନ ତାଙ୍କର ଓଭରବ୍ରିଜଟା। ତ ଓଭରବ୍ରିଜ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତ ତାଙ୍କର ପାଣିଟା କୁଆଡ଼େ ପାସ୍ କରିବେ ସିଏ? ସିଏ ବର୍ତ୍ତମାନ କହୁଛନ୍ତି ଯେ ଉତ୍ତର ପଟ ପାଣି କି ଦକ୍ଷିଣ ପଟକୁ ପାସ୍ କରିବେ। ଦକ୍ଷିଣ ପଟକୁ ଯେଟାକୁ ଟାର୍ଗେଟ କରୁଛନ୍ତି ପାସ୍ କରିବେ ବୋଲି, ସେଇଟା ପୁଣି ଗୋଟେ ପ୍ରାଇଭେଟ ଲ୍ୟାଣ୍ଡ। ପ୍ରାଇଭେଟ ଲ୍ୟାଣ୍ଡ ତାଙ୍କର ବନ୍ଦ କରିଦେବେ, ତାପରେ କୁଆଡ଼େ ଯିବେ? ଏଠି ଯୋଉ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ ଏଠି, କାରଣ 20ଟା ଯିଏ ହୋମ୍ ପାଇପ୍ ପକାଉଛନ୍ତି ମାନେ କେତେ ପଇସା ଖର୍ଚ୍ଚ କରାହେଉଥିବ। ତେଣୁ ଆମର ଲୋକଙ୍କର ଡିମାଣ୍ଡ ହେଉଛି ଯେ ନା, ତମେ ଏଇଟା ଦକ୍ଷିଣରୁ ଉତ୍ତରକୁ ପାସ୍ କରାଅ ଏବଂ ଅଳ୍ପ ବାଟ, ବେଶୀ କିଛି ପରିଶ୍ରମ ଏଠି ନାହିଁ। ସରକାର ଚାହିଁଲେ ଅବିଳମ୍ବ କରିପାରିବେ।
ପୂର୍ବରୁ ଥିବା ନିଷ୍କାସନ ସମସ୍ୟାର ସମାଧାନ ନେଇ ଉଚିତ ପଦକ୍ଷେପ ନିଆଯାଉନଥିବା ବେଳେ ଏବେ ପୁଣି ଶୋଭାରାମପୁରଠାରେ ନିର୍ମାଣାଧୀନ ଓଭରବ୍ରିଜ ନିକଟରେ ରେଳ କର୍ତ୍ତୃପକ୍ଷଙ୍କ ବୃହତ୍ ନାଳ ନିର୍ମାଣ ଆଗାମୀ ଦିନରେ ବାଲେଶ୍ୱର ସହରରେ ମୀନ ଖେଳାଇବ ବୋଲି କମିଟିର କର୍ମକର୍ତ୍ତାମାନେ କହିଛନ୍ତି। ଏହି ନାଳ ନିର୍ମାଣ କରାଗଲେ ରେଲୱେ କଲୋନୀ, ଓ ରେଳପଥରୁ ଅଧିକ ବର୍ଷା ଜଳ ସ୍ଥାନୀୟ ଅଞ୍ଚଳରେ ଅଧିକ ବିପତ୍ତି ସୃଷ୍ଟି କରିବ ବୋଲି ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି।
ନା, ଠିକ ଜାଗା ନୁହେଁ ଆକ୍ଚୁଆଲି, ସତ କଥା। କାହିଁକିନା ଆମେ ଯେତେବେଳେ ପାଣି ଆସୁଛି, ସବୁ ରେଲୱେ କଲୋନୀରୁ ପାଣିଟା ଆସୁଛି, ଆମର ଘର ଦ୍ୱାର ସବୁ ବୁଡ଼ି ଯାଉଛି, କିଛି ରହୁନି। ମାନେ ଛୁଆ ପିଲା ନେଇକି ମା, ଶାଶୁ ମା ଅଛନ୍ତି, ତେଣୁ ଆମେ ବହୁତ ହଇରାଣ ହଉଛେ। ତେଣୁ ଅଲଗା ଲୋକମାନେ ବି ତା ପାଇଁ ବି ବହୁତ ସଫର ହଉଛନ୍ତି। ତେଣୁ ଏ ପାଣିଟା ଯଦି ଅଲଗା ପଟେ ଯାଇ ନୁଣିଆଯୋଡ଼ିରେ ପଡ଼ନ୍ତା, ତାହେଲେ ଭଲ ହୁଅନ୍ତା। ତ ଆମେ ବାରମ୍ବାର ଡିଆରଏମ୍କୁ ଜଣାଉଛେ, ଲେଖିକି ଦଉଛେ, ସବୁ କରୁଛେ, କିନ୍ତୁ ସେମାନେ କିଛି କରୁନାହାନ୍ତି। କିନ୍ତୁ ନିଷ୍ପତ୍ତିଟା ନେଲେ ଭଲ ହୁଅନ୍ତା ଯେ ଆମ ପଟେ ନ ଯାଇକି ଯୋଉ ରେଲୱେ କଲୋନୀ ଦେଇକି ଏଇ ରାସ୍ତା ଦେଇକି ନେଲେ ଭଲ ହୁଅନ୍ତା।
ତେବେ ଗତ ସୋମବାର ଏନେଇ ବାଲେଶ୍ୱର ସଦର ତହସିଲଦାର ପଞ୍ଚାନନ ପାତ୍ର ସ୍ଥାନୀୟ ଅଞ୍ଚଳ ପରିଦର୍ଶନ କରିବା ପରେ ବାସିନ୍ଦାମାନଙ୍କ ସମସ୍ୟା ସମ୍ପର୍କରେ ନବନିଯୁକ୍ତ ଉପଜିଲ୍ଲାପାଳଙ୍କୁ ଅବଗତ କରାଇଥିବା ଜଣାଯାଇଛି। ରେଳ ଲାଇନର ପଶ୍ଚିମ ପଟର ନୟନଜୋରିକୁ ପ୍ରଶସ୍ତ କରି ବର୍ଷା ଜଳକୁ ନୁଣିଆଯୋଡ଼ି ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ କରିବାକୁ ଗ୍ରାମବାସୀମାନେ ଆବେଦନ କରିଛନ୍ତି। ଏହି ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ରେଳ ଷ୍ଟେସନର ପଶ୍ଚିମ ପଟକୁ ଥିବା ନୟନଜୋରିକୁ ସମ୍ପ୍ରସାରଣ କରି ମାଲଗୋଦାମ, ଆନନ୍ଦ ବଜାର ଓ ଅରଡ଼ ବଜାରରୁ ନୁଣିଆଯୋଡ଼ିକୁ ସଂଯୋଗ କରାନଗଲେ ଆଗାମୀ ଦିନରେ ଜଳ ନିଷ୍କାସନ କମିଟି ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ପ୍ରଶାସନ ଓ ରେଳ କର୍ତ୍ତୃପକ୍ଷଙ୍କ ସଠିକ୍ ବୁଝାମଣାରେ ଯଦି ସମସ୍ୟାର ସ୍ଥାୟୀ ସମାଧାନ ନ ହୁଏ, ତେବେ ସେମାନେ ସପରିବାର ରେଳପଥ ଅବରୋଧ କରିବାକୁ ବାଧ୍ୟ ହେବେ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ବହୁ ସମୟରେ ଏଥିପାଇଁ ଫାଇଟ୍ ହେଇଛି। ବର୍ଷା ଦିନେ କିମ୍ବା ଖରା ଦିନେ ଯେତେବେଳେ ଯଦି ବର୍ଷା ହେଇଛି, 2 ଘଣ୍ଟା ବର୍ଷା ହେଇଛି, ତେଲେଙ୍ଗା ସାହି, ଶୋଭାରାମପୁର, ଗୁଡ଼ିପଦା, ଭାସ୍କରଗଞ୍ଜ ଏ ସମସ୍ତ ଅଞ୍ଚଳ ପୁରା ବାଲେଶ୍ୱର ଏମିତି କୌଣସି ଅଞ୍ଚଳ ନଥିବ ଏ ଯେ ଏ ଅଞ୍ଚଳର ଯାହା ଅବସ୍ଥା। ଘରେ ସମସ୍ତଙ୍କ ଘରେ, ପ୍ରାୟ ସମସ୍ତଙ୍କ ଘରେ ଆଣ୍ଠୁ ଉପରେ ପାଣି, ଲୋକ ଖଟ ଉପରେ ବସନ୍ତି ଛୁଆ ପିଲା ନେଇକି। ଆମେ ରାତି ଅଧରେ ଯାଇକି ବି, ଆମେ ଦୁଇ କାଉନସିଲର ସୁଲିଆ ମୁଁ, ଆମେ ରାତି ଅଧରେ ଯାଇକି ଲୋକଙ୍କୁ ଯାଇକି ସତର୍କ କରିଛୁ। ତାପରେ ସେମାନଙ୍କର ବେଲା ଡେକ୍ଚି ସେ ଯାହା ସବୁ ଭାସେ ଆମେ ତାଙ୍କୁ ସବୁ ତାର ବ୍ୟବସ୍ଥା କରିଛୁ ଠିକ ଜାଗାରେ ରଖିବା ପାଇଁ। ବର୍ତ୍ତମାନ ଓଭରବ୍ରିଜ ଚାଲିଛି ଏଠି, ଶୋଭାରାମପୁର ଗେଟ୍ରେ ଓଭରବ୍ରିଜ ଚାଲିଛି, ସେଠି ଅଙ୍ଗାରଡ଼ିଆରେ ବି ଓଭରବ୍ରିଜ ଚାଲିଛି। ଓଭରବ୍ରିଜରେ ଯେଉଁ SDO, JE ଏମାନେ ସବୁ ଯେଉଁ ଦାୟିତ୍ୱ ନେଇଛନ୍ତି, ଆମେ ଯେତେ ପ୍ରକାର ଫୋର୍ସ କଲେ ବି ସେ ତାକୁ କୌଶଳ କ୍ରମେ ତାକୁ ମୁଡ଼ି ମୁଡ଼ାକି ରଖୁଛନ୍ତି। ଜଣାପଡ଼ୁଛି ଯେମିତି ସେମାନେ ହିଁ କଣ୍ଟ୍ରାକ୍ଟର। କଣ୍ଟ୍ରାକ୍ଟର କେବେ ଅସୁବିଧା କହିନାହିଁ ମୋର କିଛି ଅସୁବିଧା ହେଉଛି। ଆପଣ ଦେଖୁଛନ୍ତି ମହାନଦୀ ଉପରେ ବ୍ରିଜ ହେଉଛି, ସମୁଦ୍ରରେ ଲୋକ ଘର କରୁଛନ୍ତି, କିନ୍ତୁ ଏଇଟା କ'ଣ ପାଣି ତାଙ୍କ ଅଧିକା ପାଣି ହେଇଯାଉଛି ଯୋଉଟା ତାଙ୍କର ବ୍ରିଜରେ ଅସୁବିଧା ହେଉଛି, ବ୍ରିଜ ତିଆରି କରିବା ପାଇଁ ଅସୁବିଧା ହେଉଛି। ସେଇଥିପାଇଁ ଆଉ ଗୋଟେ ଟୋଟାଲ ରେଲୱେ କଲୋନୀର ଯେତିକି ପାଣି, ଟୋଟାଲ ପଶ୍ଚିମ ପଟରେ ତାର ଯେତିକି ପାଣି, ଟୋଟାଲ ପାଣି ଫେର ଆଉ ଗୋଟେ ଏଠି 20ଟା ହ୍ୟୁମ୍ ପାଇପ୍ ଦେଇକି ଫେର ସେଇ ଶୋଭାରାମପୁର ପଟକୁ ଛଡ଼ା ହେଉଛି, ଯୋଉଟାକି ଫେର ଉଲ୍ଟି ଫେର ଏଇ ଅଞ୍ଚଳକୁ ବନ୍ୟା ପ୍ଲାବିତ କରିବ।
କରୋନା ଭଳି ସ୍ଥିତିରେ ସଂକ୍ରମଣ ରୋକିବା ଦିଗରେ ଜନସାଧାରଣଙ୍କୁ ସଚେତନ କରାଇବା ଅଭିଯାନ ଜାରି ରଖିଛି ଲାୟନ୍ସ କ୍ଲବ ଉମଙ୍ଗ। ନିକଟ ଅତୀତରେ ସାଧାରଣଙ୍କ ବ୍ୟବହାର ନିମନ୍ତେ ବ୍ୟାଙ୍କ ଓ ମହିଳା କଲେଜରେ ପେଡେଷ୍ଟାଲ ସାନିଟାଇଜର ଷ୍ଟାଣ୍ଡ ପ୍ରତିଷ୍ଠା କରିଥିବା ବେଳେ ଏବେ ସାନିଟାଇଜର, ମାସ୍କ ଓ ସାବୁନ ବଣ୍ଟନ ଉପରେ ଗୁରୁତ୍ୱ ଦେଇଛି ସଂଗଠନ। ଏହି ପରିପ୍ରେକ୍ଷୀରେ ଉମଙ୍ଗ ପକ୍ଷରୁ ପୁରୁଣା ବାଲେଶ୍ୱର ଅଞ୍ଚଳର ଜନସାଧାରଣଙ୍କୁ କରୋନା ସମ୍ପର୍କରେ ସଚେତନ କରାଯିବା ସହ ମାସ୍କ, ସାନିଟାଇଜର ଓ ସାବୁନ ଆଦି ବଣ୍ଟନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଉମଙ୍ଗର ସଭାପତି ମନୀଷା ଦାସ, ସମ୍ପାଦିକା ସ୍ନେହା ସରାଓଗୀ, ଦର୍ଶନା ଶ୍ରାଦ୍ଧ, ସଂଗଠନର ହେଲ୍ଥ ଚେୟାରପର୍ସନ ବିଦ୍ୟୁତ ପଣ୍ଡା, ଜୋନାଲ ଚେୟାରପର୍ସନ କ୍ରିଷ୍ଣା ଦାସ ପ୍ରମୁଖ ଯୋଗଦେଇ ମହାମାରୀ କରୋନାର ଭୟାବହତା ଓ ସତର୍କତା ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହ ସମସ୍ତଙ୍କୁ ମାସ୍କ, ସାନିଟାଇଜର ଓ ସାବୁନ ଆଦି ବଣ୍ଟନ କରିଥିଲେ।
ଲାୟନ୍ସ କ୍ଲବ ଅଫ ବାଲେଶ୍ୱର ଉମଙ୍ଗ ତରଫରୁ ଆଜି ଆମେ ପ୍ୟାଣ୍ଡେମିକ୍ ସିଚୁଏସନକୁ ଦେଖିକି ଆମର "One Multiple One Activity Health for All" ପ୍ରୋଗ୍ରାମରେ ଏଇଠି ଆମକୁ ଯେମାନେ ମାସ୍କ କିଣି ପାରୁନାହାନ୍ତି, ଠିକସେ ସାବୁନ ବ୍ୟବହାର କରିପାରୁନାହାନ୍ତି, ତାଙ୍କର ଦରକାର ଏଇ ପ୍ୟାଣ୍ଡେମିକ୍ ସିଚୁଏସନରେ ମାସ୍କ, ସାବୁନ ଆଉ ସାନିଟାଇଜର, ଏଇ ତିନିଟା ବହୁତ ହି ଜରୁରୀ। କିନ୍ତୁ ସେମାନେ କିଣି ପାରୁନାହାନ୍ତି, ସେମାନଙ୍କୁ ଦରକାର। ଏଇ ପ୍ୟାଣ୍ଡେମିକ୍ ସିଚୁଏସନକୁ ଦେଖିକି ଆମେ ଆସିଛୁ ସେଇ ସବୁ ମାସ୍କ, ସାନିଟାଇଜର ଆଉ ସୋପ୍ ଦେବା ପାଇଁ। ଏମାନଙ୍କୁ ସବୁ ଦଉଛେ। ଆଉ ଆଗକୁ ବି ଆମର ଲାୟନ୍ସ କ୍ଲବ ବାଲେଶ୍ୱର ଉମଙ୍ଗ ତରଫରୁ ଏମିତି ପ୍ୟାଣ୍ଡେମିକ୍ ସିଚୁଏସନକୁ ଦେଖିକି ବହୁତ କାର୍ଯ୍ୟକ୍ରମ ଆମେ ରଖିଛେ। ସେଇ ସିଚୁଏସନ ଅନୁସାରେ ଆମେ ଆହୁରି କାମ କରିବା।
ପୁରୁଣା ବାଲେଶ୍ୱର ଅଞ୍ଚଳର ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏହି ସାମଗ୍ରୀ ପ୍ରଦାନ କରାଯାଇଥିଲା।
ଆଜି ଲାୟନ୍ସ କ୍ଲବ ତରଫରୁ ସଦସ୍ୟମାନେ ଆସି ଆମ ପୁରୁଣା ବାଲେଶ୍ୱର ବଗିଚା ଗ୍ରାମରେ ଲୋକମାନଙ୍କୁ ସବୁ ମାସ୍କ, ସାନିଟାଇଜର, ସାବୁନ ବାଣ୍ଟୁଛନ୍ତି। ଆଗକୁ ବି ମୋର ଆଶା, ଭ୍ୟାକ୍ସିନ୍ ବାହାରିଲେ ଏ ଗାଁରେ ଆସିକି ସେମାନେ ବାଣ୍ଟିବେ। ଆଉ ସେମାନେ ପ୍ରତ୍ୟେକ ଅସୁବିଧା ବେଳେ ଆସି ଏ ଗାଁରେ ଲୋକଙ୍କୁ ବହୁତ ସାହାଯ୍ୟ କରନ୍ତି। ତାଙ୍କ ତରଫରୁ ଗୋଟେ ସ୍କୁଲ ବି ଏଠି ଚାଲିଛି, ପିଲାମାନେ ବି ପଢ଼ନ୍ତି, ପିଲାମାନଙ୍କୁ ବି ବହୁତ ଉପକୃତ ପାଆନ୍ତି। ଆଉ ଲୋକ ପରିଷ୍କାର ପରିଚ୍ଛନ୍ନତା ରହିବେ, ଆଉ ତା ଦ୍ୱାରା କରୋନା ତାଙ୍କଠୁ ଦୂରରେ ରହିବ। ସାନିଟାଇଜର ହାତରେ ଘଷିବେ, ସାବୁନ ସବୁବେଳେ ହାତ ଧୋଇବେ, ମୁହଁରେ ମାସ୍କ ଲଗେଇବେ।
କରୋନା ଭଳି ମହାମାରୀକୁ ପ୍ରତିହତ କରିବା ପାଇଁ ଏହି ଅଭିଯାନ ଚାଲିଥିବା ବେଳେ ଆଗାମୀ ଦିନରେ ଅନ୍ୟାନ୍ୟ ଅଞ୍ଚଳରେ ବି ସଂଗଠନ ପକ୍ଷରୁ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଉମଙ୍ଗର କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ।
ଉମଙ୍ଗ ପକ୍ଷରୁ, ମାନେ ଆଜି ଲାୟନ୍ସ କ୍ଲବ୍ସ ଇଣ୍ଟରନ୍ୟାସନାଲ ପକ୍ଷରୁ ଏଇ କୋଭିଡ-19 ଏପିଡେମିକ୍ ଯେହେତୁ ଗୋଟେ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଭାବରେ ଡିକ୍ଲେୟାର କରାଯାଇଛି, ସେଥିପାଇଁ ତାର ଆୱାରନେସ୍, ତାକୁ ତାର ମାନେ ମେଜର୍ସ ଅଫ୍ ପ୍ରିକସନ୍ସ ସବୁ ବିଭିନ୍ନ ଜାଗାରେ ହୋଲ୍ ୱାର୍ଲଡରେ ନିଆଯାଇଛି। ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ ପକ୍ଷରୁ ସେଥିପାଇଁ ହେଲ୍ଥ ଫର୍ ଅଲ୍ ପ୍ରୋଗ୍ରାମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ଗ୍ରହଣ କରାଯାଇଛି। ଆଉ ଜୁଲାଇ 19ରୁ 25 ଭିତରେ Health One Multiple One Activity ଅଣ୍ଡରରେ ଲାୟନ୍ସ କ୍ଲବ ଅଫ୍ ବାଲେଶ୍ୱର ଉମଙ୍ଗ ଯେମିତି ସହରରେ ବିଭିନ୍ନ ବ୍ୟାଙ୍କ ଆଉ ମହିଳା କଲେଜ ପ୍ରଭୃତି ବିଭିନ୍ନ ସ୍ଥାନମାନଙ୍କରେ touch free sanitizer machines install କରିସାରିଛି। ଆଉ ଆଜି ଏଇଟା ଗୋଟେ ଅଣ୍ଡର ପ୍ରିଭିଲେଜ ସ୍ଲମ୍ ଏରିଆ। ଏଠି ଲୋକମାନଙ୍କ ପାଖରେ ଆୱାରନେସ୍ ନାହିଁ। ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ପ୍ରଚାର ସତ୍ତ୍ୱେ ବି ଏମାନଙ୍କ ପାଖରେ ଆୱାରନେସ୍ ନାହିଁ। ତ ସେଥିପାଇଁ ଏଠି ଏମାନଙ୍କୁ ରିୟୁଜେବଲ ମାସ୍କ, ସାନିଟାଇଜର, ସାବୁନ ଏସବୁ ପ୍ରଦାନ କରାଯିବା ସହିତ ଉମଙ୍ଗ ପକ୍ଷରୁ ଏମାନଙ୍କ ପାଖକୁ ମାନେ ବିସ୍ତୃତ ଜାନକାରୀ ଦିଆହେଉଛି କି ସେମାନେ ନିଜକୁ କେମିତି ପ୍ରୋଟେକ୍ଟ କରିପାରିବେ ଆଉ କରୋନା ଭାଇରସଟା ସ୍ପ୍ରେଡ୍ ହେବାରୁ କେମିତି ଷ୍ଟପ୍ କରିପାରିବେ।
କରୋନା ମୁକାବିଲା ପାଇଁ କଣ୍ଟାବଣିଆର ହେଲ୍ପିଂ ଫାଉଣ୍ଡେସନ ପକ୍ଷରୁ ଅରଡ଼ ବଜାର ଅଞ୍ଚଳର ଜନସାଧାରଣଙ୍କୁ ମାସ୍କ ବଣ୍ଟନ କରାଯାଇଛି। ସଂଗଠନର ସଭାପତି ଶେଖ ଶାହରୁଖ ଓ ସମ୍ପାଦକ ଶେଖ ଜାଫରଙ୍କ ନେତୃତ୍ୱରେ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ଅରଡ଼ ବଜାର ଅଞ୍ଚଳରେ କରୋନା ସଚେତନତା ସୃଷ୍ଟି ସହ ଲୋକଙ୍କୁ ମାସ୍କ ବଣ୍ଟନ କରିଥିଲେ। ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେମାନେ ମାସ୍କ ବଣ୍ଟନ କରିଥିଲେ।
ଆଜି ଆମେ କରିପାରୁଛେ, ସମସ୍ତେ ପିଲାମାନେ ଏକଜୁଟ ହେଇକି ଲୋକମାନଙ୍କୁ ମାସ୍କ ବଣ୍ଟନ କରୁଛେ, ସାନିଟାଇଜର କରୁଛେ ଆଉ ଲିଫଲେଟ୍ ବି କରୁଛେ, ଯେଟାରେ ସବୁ ଆମେ ଲେଖା ହେଇଛି, ଗାଇଡଲାଇନ ଲେଖା ହେଇଛି କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ କରୋନାରୁ ମୁକ୍ତ ହେବା ପାଇଁ କିମ୍ବା କରୋନାରୁ ଦୂରେଇ ରହିବା ପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେଗୁଡ଼ା ରହିଛି। ଆଉ ପିଲାମାନଙ୍କ ସହଯୋଗ କ୍ରମେ ଆମେ ଆହୁରି ପ୍ରୋଗ୍ରାମ କରିଛୁ ବି, ଆଗକୁ ମଧ୍ୟ ଆହୁରି କରିବୁ। ତ ସେଥିପାଇଁ ଏଠି ମାସ୍କ ବଣ୍ଟନ ଏବେ ଚାଲିଛି, ସାନିଟାଇଜର ଚାଲିଛି ଆଉ।
ଶେଖ ସରଫରାଜୁଦ୍ଦିନ, ଶେଖ ଅସଲମ, ଶେଖ ଇସଲାମ, ଶେଖ ନଜିମ, ଶେଖ ଗୋଲାମ, ସାକିରୁଦ୍ଦିନ ଖାନ, ରାଜେଶ କୁମାର ପ୍ରଧାନ, ଲୋଚନ ଦାସ, ଶେଖ ଜଲାଉଦ୍ଦିନ, ମହମ୍ମଦ ଅତାବର, ଶେଖ ଅଜିମ ପ୍ରମୁଖଙ୍କ ସମେତ ସଂଗଠନର ବହୁ ସଦସ୍ୟ ଏହି ମାସ୍କ ବଣ୍ଟନ କାର୍ଯ୍ୟକୁ ପରିଚାଳନା କରିଥିଲେ। ସଂଗଠନର ଏହି କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।